ଆଜି ତପସ୍ୟା ରଙ୍ଗମଞ୍ଚର ଗୋଟେ ପ୍ରେସ୍ ମିଟ୍ ଥିଲା, ଯେଉଁଠିକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଓଡ଼ିଶାରେ ଆପଣ ଦେଖିଥିବେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଯାତ୍ରାର କିଛି ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁଟାକି ତପସ୍ୟା ରଙ୍ଗମଞ୍ଚ ଆଣିଛନ୍ତି। ଆଉ ସେକେଣ୍ଡ କଥା ହେଉଛି ଟିଟନ ସାର୍, ଯେମିତିକି ଆପଣ ଜାଣିଛନ୍ତି, ଯାତ୍ରା ଲାଇନ୍ର ଗୋଟେ ଆଗ ଧାଡ଼ିର ନାମୀ ଦାମୀ ଗୋଟେ ଓନର୍ ଏବଂ ସବୁ ପ୍ରକାର ମାନେ ଲେଖନ୍ତି, ମାନେ ସବୁ ପ୍ରକାର ମାନେ ଟିଚର୍ ସବୁ ପ୍ରକାର। ତ ତାଙ୍କ ପାଖରେ ଶିକ୍ଷା ପାଇବାଟା ବହୁତ କଷ୍ଟ, ମାନେ ପିଲା ଚାନ୍ସ ମାନେ ପାଇପାରୁନାହାନ୍ତି ସାର୍ଙ୍କୁ, ମାନେ ଏତେ କଷ୍ଟରେ। ଯାହା ହଉ, ସାର୍ଙ୍କ ଥ୍ରୋରେ ମୁଁ ଆସିଛି ତପସ୍ୟା ରଙ୍ଗମଞ୍ଚକୁ। ତ ମୁଁ ଭାବୁଛି ବହୁତ ଭଲ କିଛି ଜିନିଷ ଶିଖିପାରିବି ତପସ୍ୟା ରଙ୍ଗମଞ୍ଚରେ।
ସମସ୍ତେ କୁହନ୍ତି କିନ୍ନରମାନେ କିଛି କରିପାରିବେନି, କିନ୍ନରମାନେ କେବଳ ରାସ୍ତା କଡ଼ରେ ଠିଆ ହେବେ ଏବଂ ସେମାନଙ୍କର ପେଟ ପାଟଣା ପାଇଁ ଆଉ କିଛି
ନାଇଁ ଆଜ୍ଞା, ରାସ୍ତା କଡ଼ରେ ଟ୍ରାନ୍ସଜେଣ୍ଡର ଠିଆ ହେବେ ବୋଲି କିଛି ମାନେ ନାହିଁ ଆଜ୍ଞା। ଶୁଣନ୍ତୁ, ସେଗୁଡ଼ା ମୁଁ ତ ଫାର୍ଷ୍ଟ ପସନ୍ଦ କରେନି। ସେକେଣ୍ଡ କଥା ହେଉଛି ଗୋଟେ ଟ୍ରାନ୍ସଜେଣ୍ଡରକୁ ସେତିକି ଏ ସମାଜର ସହିତ ତାକୁ ମିଶେଇକି ଚାଲିବାର ଅଛି। ଯେମିତିକି ଗୋଟେ ଟ୍ରାନ୍ସଜେଣ୍ଡର ଅଭାବ ପାଇଁ ସେ ଆଜି ରୋଡ଼ ସାଇଡ଼କୁ ଆସିଛି। ଯଦି ଏ ସମାଜ ତାଙ୍କୁ ସେଇ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ସୁଯୋଗ ଦିଅନ୍ତା, ତାହେଲେ ଗୋଟେ ଟ୍ରାନ୍ସଜେଣ୍ଡର ଯାଆନ୍ତାନି। ଯେମିତିକି ଆମମାନଙ୍କର ସଂଘର୍ଷ ଅଛି, ଯେମିତି ମୀରା ପରିଡ଼ା ହୁଅନ୍ତୁ କିମ୍ବା ମେଘନା ସାହୁ ହୁଅନ୍ତୁ, ଟ୍ରାନ୍ସମାନଙ୍କ ପାଇଁ ତାଙ୍କର ଗୋଟେ ସଂଘର୍ଷ ଚାଲିଛି, ଗୋଟେ ଲଙ୍ଗ୍ ସଂଘର୍ଷ। ଆଉ ସଂଘର୍ଷର ବୋଧେ ଫାର୍ଷ୍ଟ ଷ୍ଟେପ୍ଟା ବୋଧେ ମୀରା ପରିଡ଼ା ଗୋଟେ ଟ୍ରାନ୍ସକୁ ଆଣିକିରି ଯାତ୍ରା ଇଣ୍ଡଷ୍ଟ୍ରି ଠିଆ କରିଛନ୍ତି। ଆଉ ତାଙ୍କର ବୋଧେ ଫାର୍ଷ୍ଟ ସକ୍ସେସ୍ ହେଇଛି ବୋଧେ ମୋତେ ଲାଗୁଛି। ଆଉ ଆଗକୁ ଆଗକୁ ବହୁତ କିଛି ସକ୍ସେସ୍ ହେବ। ଆଉ ମାଆଙ୍କର ଧନ୍ୟବାଦ ଦେବି ମାଆଙ୍କୁ କି ମା ଆମମାନଙ୍କ ପାଇଁ ଯେଉଁ ପ୍ରୟାସ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି କଳା ଆକ୍ଚୁଆଲି ଆମମାନଙ୍କଠୁ ସୃଷ୍ଟି ହେଇଥିଲା କଳା, କିନ୍ତୁ ଏ ସମାଜ ଭୁଲି ଯାଇଛି। ଯେତେବେଳେ ନାରୀମାନେ ଅଭିନୟ କରୁନଥିଲେ, ସେତେବେଳେ ଆମମାନଙ୍କର ବହୁତ ଡିମାଣ୍ଡ ଥିଲା। ଗୋଟେ ପୁରୁଷ କେତେ ଲଜ୍ଜା ସହିକିରି ନାରୀର ଅଭିନୟ କରୁଥିଲା, ନାଟକର ପରିଚୟ ଦେଇଛି ଗୋଟେ ପୁରୁଷ ନାରୀର ଅଭିନୟ କରିକିରି। କିନ୍ତୁ ଏ ସମାଜ ସେ ପୁରୁଷକୁ ଭୁଲି ଯାଇଛି। କେଉଁଠି ନା କେଉଁଠି ମୀରା ପରିଡ଼ା, ରାଣୀ ଅପା ଏବଂ ତପସ୍ୟା ଇନଷ୍ଟିଚ୍ୟୁଟ୍ ଏ ପୂର୍ବ କଥାକୁ ମନେ ପକାଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ସେମାନଙ୍କୁ, ଆଉ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ମୁଁ ଯାତ୍ରା ପାର୍ଟିକୁ ଯାଉଛି, ଆଉ କନଫର୍ମ ହେଇନି, କିନ୍ତୁ ମୁଁ ଯଦି କନଫର୍ମ ହୁଏ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଆପଣଙ୍କ ସକ୍ସେସ୍ ପଛରେ କିଏ ମ୍ୟାଡ଼ାମ୍?
ମୋ ସକ୍ସେସ୍ ପଛରେ ମାନେ ବୁଝିପାରିଲିନି।
ଆପଣଙ୍କ ସକ୍ସେସ୍ ପଛରେ କାହା ହାତ?
ମୋ ସକ୍ସେସ୍ ପଛରେ ଫାଷ୍ଟ ମୁଁ ସେୟାର ଦେବି ମୋ ଟ୍ରାନ୍ସ କମ୍ୟୁନିଟିକୁ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ମୋ ଭଉଣୀ ଆଉ ମୋ ଟ୍ରାନ୍ସ କମ୍ୟୁନିଟିର ଯେଉଁମାନେ ଲେଜେଣ୍ଡ ପର୍ସନ୍ ଅଛନ୍ତି, ମୀରା ପରିଡ଼ା ହୁଅନ୍ତୁ କି ରାଣୀ ମା ହୁଅନ୍ତୁ, ସେମାନଙ୍କର ଯେଉଁ ସପୋର୍ଟ, ସମସ୍ତଙ୍କ ସପୋର୍ଟ ଆଜ୍ଞା।
ଆପଣଙ୍କ ମାନଙ୍କ ପାଇଁ କିଛି ଗୋଟେ ନୂଆ ମୋଡ଼ ଦବ କି ଯାତ୍ରା ଇଣ୍ଡଷ୍ଟ୍ରିରେ?
ହଁ, ଦବ। ଆପଣଙ୍କୁ ଏଇଟା ରିଭିଲ୍ କରିବିନି, ଆପଣ ଦେଖିବେ ବହୁତ ଜଲ୍ଦି ହେବ, ବହୁତ କିଛି ହେବ, ବହୁତ କିଛି ହେଇଯିବ।
ବହୁତ କମ୍ ଦିନରେ ଆପଣ ବହୁତ ଭାଇରାଲ ହେଇସାରିଲେଣି, ସବୁ ମିଡ଼ିଆରେ ହଉ କି ସୋସିଆଲ ମିଡ଼ିଆରେ ହଉ, ପୁରା ଭାଇରାଲ ହେଇସାରିଲେଣି। କ'ଣ ଆପଣ ତାର ରାଜ କ'ଣ, ଏତେ ଜଲ୍ଦି ଭାଇରାଲ?
ନାଇଁ, ରାଜ ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ପାଇଥିଲି ଚାନ୍ସ, ତ ମୁଁ ସେଇଠୁ ମୋତେ ଲୋକମାନେ ଚିହ୍ନିଥିଲେ। ଯାହା ବି ହଉ, ଗୋଟେ ଷ୍ଟାର୍ଟିଂ ଗୋଟେ ଟ୍ରାନ୍ସଜେଣ୍ଡର ଇଣ୍ଡଷ୍ଟ୍ରିରେ କରିବାଟା ବହୁତ କଷ୍ଟକର କଥା। ସେ ପ୍ରୋଜେକ୍ଟର ଓନର୍ ଯିଏ ଅଛନ୍ତି ସଚିକାନ୍ତ ରାଉତ, ଯାହା ହଉ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଥିଲେ କି ଗୋଟେ ଟ୍ରାନ୍ସକୁ ନେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲା, ଆଉ ବହୁତ ଭଲ ହେଇଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଗୋଟେ ଟ୍ରାନ୍ସ କାହିଁକି ରୋଡ଼ ସାଇଡ଼୍ରେ ଠିଆ ହେଉଛନ୍ତି, ମୁଁ ଭାବୁଛି ଆପଣ ମୋ ଲାଇଫ୍ ଷ୍ଟୋରି ନାହିଁ ତ, ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛି ଟ୍ରାନ୍ସମାନଙ୍କ ଉପରେ, ଆମେ ଅଲୋଡ଼ା, ଆପଣ ହୁଏତ ସେଇଟା ଦେଖି ସାରିଲା ପରେ ଆପଣ ଆଉ ମୋତେ ଏ କୋଶ୍ଚିନ୍ ପଚାରିବେନି କେବେ, ମୁଁ ଭାବୁଛି।
ବହୁତ କମ୍ ଦିନରେ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ମଧ୍ୟ ଆପଣ ପାଲଟି ସାରିଲେଣି। ଯଦି ସୋସିଆଲ ମିଡ଼ିଆ ଖୋଲା ଯାଉଛି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳୁଛି।
ଆଜ୍ଞା, ଜାଣିନି ମୁଁ।
ଜାଣିନାହାନ୍ତି? ବେଶୀ ସୁନ୍ଦର ବୋଲି ନା କ'ଣ ପାଇଁ?
ନା, ମୁଁ ଏତେ ବି ସୁନ୍ଦର ନୁହେଁ।
ଏତେ ସୁନ୍ଦର ଲାଗୁଛନ୍ତି, କେମିତି ମେଣ୍ଟେନ୍ କେମିତି କରୁଛନ୍ତି?
କିଛି ନାହିଁ, ପଖାଳ ଭାତ ଖାଇକି ଘରେ ରହୁଛି।
ପଖାଳ ଭାତ ଖାଆନ୍ତି, ସବୁ ଝିଅ ପଖାଳ ଭାତ ଖାଆନ୍ତି, ଆପଣ ପଖାଳ ଭାତ ଖାଇକି କେତେ ସୁନ୍ଦର ହେଇଯାଉଛନ୍ତି?
ନାଇଁ, ସତରେ ମୁଁ
ତା ସହିତ କିଛି ଗୋଟେ ଏକ୍ସଟ୍ରା ଭିଟାମିନ୍ ମିଶାଉଛନ୍ତି?
ନାଇଁ।
ହଁ, ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରାୟତଃ ମେଲୋଡି କି ଲୋକ ଟିକେ ବେଶୀ ଗୁରୁତ୍ୱ ଦିଅନ୍ତି, ଆଉ କିଛି ଦିନ ହେଲା ମେଲୋଡି ପାଇଁ ଟିକେ ବଦନାମ ହେଇଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି। ଯୋଉ ଅଶ୍ଳୀଳତା ଅଛି। ତ ବର୍ତ୍ତମାନ ଆପଣ ଯେତେବେଳେ ଯିବେ ଯାତ୍ରା କମିଟିକି ଯିବେ, ସେମିତି କିଛି ଆପଣଙ୍କୁ କଣ୍ଡିସନ କରାହେଇଛି?
ନାଇଁ, ଦେଖନ୍ତୁ, ଅଶ୍ଳୀଳତାକୁ ମୁଁ ପ୍ରଥମ ବିରୋଧ କରେ। କାହିଁକି ନା ଦେଖନ୍ତୁ, ଗୋଟେ କଳାକାରକୁ ଯେତିକି ଆବଶ୍ୟକ ସେତିକି କରିବା ନିହାତି ଦରକାର, ଯେତିକି ଆବଶ୍ୟକ। ଗୋଟେ ଦେଖନ୍ତୁ, ଗୋଟେ କଳାକୁ ବୁଝାଉଛି ଗୋଟେ ସର୍ଟ ଡ୍ରେସ୍, ସେତିକି ଆବଶ୍ୟକ ନା, ସେତିକି କରିବାକୁ ପଡ଼ିବ।
କିନ୍ତୁ ହାଇଲାଇଟ୍ କରିବା ପାଇଁ ବୋଲିକିରି ସେମାନେ
ନାଇଁ, ସେମାନେ କେବେ ବି ଆଗକୁ ଆସିପାରିବେନି। ମୁଁ ଭାବୁଛି ଏବେ ଯାତ୍ରାର ମାଲିକମାନେ ଚେଞ୍ଜ ହେଇଗଲେଣି।
ଏବେ ପରଫେକ୍ଟ କଳାକାରଙ୍କୁ ହିଁ ନେବେ, ଯାହା ପାଖରେ କଳା ଅଛି ନେବେ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଏବେ ପ୍ରୋଗ୍ରାମ୍ ନାହିଁ, ଘରେ ବସିଛନ୍ତି, ମିଳିବନି ବି ଆଗକୁ।
ଆପଣ ଯେତେ ସୁନ୍ଦର ଅଛନ୍ତି, ଆପଣ ତ କୋଉ ହିରୋଇନଠୁ ମଧ୍ୟ କମ୍ ନୁହନ୍ତି।
ଆଉ
କୋଉ ହିରୋଇନ ମଧ୍ୟ ଆପଣଙ୍କ ସହିତ ମାନେ ସମାନ ହେଇପାରିବେନି ଆପଣ ଯେତେ ସୁନ୍ଦର ଅଛନ୍ତି। ତାହେଲେ କିନ୍ନର ଆଉ ହିରୋଇନ ଭିତରେ ତଫାତ କ'ଣ ଆଜ୍ଞା? ଜଣେ ଯଦି ଜଣେ ଚାହିଁବ।
ମୁଁ ସେଇଟା ନାଇଁ, ମୁଁ ସେଇଟା ବୁଝିପାରେନି ଲୋକମାନେ କାହିଁକି ଭାବନ୍ତି, କିନ୍ତୁ ବହୁତ ଜଲ୍ଦି ରାଣୀ ପଣ୍ଡା ଏଇଟାକୁ ସମାନ କରିଦେବା ପାଇଁ ଚାହୁଁଛନ୍ତି। ଏବେ ତ ଅପା ବସିଥିଲେ କି ଅପା ମୋତେ କହୁଥିଲେ କି ତୋ ମୋ ଭିତରେ କିଛି ବି ଫରକ ନାହିଁ।
କିଏ କହୁଥିଲେ?
ଅପା କହୁଥିଲେ ମୋତେ ଏବେ।
ମୀରା
ନାଇଁ, ରାଣୀ ଅପା କି ପର୍ସନାଲ ଗଲେଣି, ତାଙ୍କର କାମ ଅଛି।
କୁଆଡ଼େ ଗଲେ?
ତାଙ୍କ ସହିତ ପର୍ସନାଲି କଥା ହେଉଥିଲି କିଛି କଥା। ତ ମୁଁ ଭାବୁଛି ବୋଧେ ଅପାଙ୍କ ଥ୍ରୁରେ ବହୁତ କିଛି ଜିନିଷ ଟ୍ରାନ୍ସ କମ୍ୟୁନିଟିକୁ ଚେଞ୍ଜ ହେଇଯିବ। ଆଉ ବହୁତ ସୁନ୍ଦର ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ତାଙ୍କୁ ଚାନ୍ସ ମିଳୁନି। ମୁଁ ଭାବୁଛି ଯଦି ମୁଁ ଆସିବି ଯାତ୍ରା ଲାଇନ୍କୁ, ତାହେଲେ ମୋ ଉପରେ ବହୁତ ଟ୍ରାନ୍ସ ଆସିବ।
କୁହାଯାଏ ଯେ ଯାତ୍ରା ମାଲିକ ମାନେ ଟିକେ ସୁନ୍ଦର ଦେଖିଲେ ସେମାନଙ୍କ ଉପରେ ଆଖି ପକାନ୍ତି।
ନାଇଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଯାଉଛି କି ମୁଁ ଯେଉଁ ମାଲିକ ପାଖକୁ ଯିବା ପାଇଁ, ସେ ଜଣେ ଲେଡି ମାଲିକ।
ଲେଡି ମାଲିକ।
ସେ କୌଣସି ପ୍ରକାର କମ୍ପ୍ରମାଇଜ କରିବେନି।
ଲେଡି ମାଲିକ ବୋଲି କମ୍ପ୍ରମାଇଜ କରିବେନି। ଯଦି ପୁରୁଷ ମାଲିକ ହେଇଥିଲେ ଆପଣ ଯାଇନଥାନ୍ତେ?
ଡରିଥାନ୍ତି ଫାଷ୍ଟ, ତାପରେ ସେକେଣ୍ଡ ଟିକେ ଯେଉଁ ଚାଲିଛି, ତାପରେ ଡର।
ଏବେ ଯାତ୍ରାରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଦିନକୁ ଦିନ ଗୋଟେ ଗୋଟେ ନାରୀ ସାମ୍ନାକୁ ଆସୁଛନ୍ତି ଏବଂ ବହୁତ ଏଲିଗେସନ ଲଗାଉଛନ୍ତି, ଆଲିଗେସନ ଲଗାଉଛନ୍ତି। ତାପରେ ମଧ୍ୟ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ପାଦ ଦଉଛନ୍ତି, ଆପଣ ଡର ଲାଗୁନି?
ନାଇଁ, ଦେଖନ୍ତୁ, ମୋ ହିସାବରେ ଆମେ କଳା ପ୍ରଦର୍ଶନ କରିବା ପାଇଁ ଯାତ୍ରାକୁ ଯିବା, ନୁହେଁ କିଛି ଏଇସବୁ ଜିନିଷକୁ। ଆଉ ଯେଉଁମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ସେମାନେ ତ କହିବା ପାଇଁ ବାଧ୍ୟ ହେବେ। ମୋ ଜାଗାରେ ଦେଖନ୍ତୁ, ମୁଁ ଯଦି ଯାତ୍ରା ପାର୍ଟିକୁ ଯିବି, ମୋର ଭଲ ଚାଲିବ। ଯଦି ମୋତେ କିଛି ପ୍ରୋବ୍ଲେମ୍ କରାହେବ, ମୁଁ ସୋସିଆଲ ମିଡ଼ିଆକୁ ଆସିବିନି, କହିବିନି? ସେଥିପାଇଁ ସେମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେମାନେ କହୁଛନ୍ତି, ବଟ୍ ମୋର କିଛି ସେମିତି ତ ହେଇନି, ଜଣାପଡ଼ିବ ଗଲା ପରେ।
କଳା ପ୍ରଦର୍ଶନ କରୁ କରୁ ଯଦି କଳା କୋଠରୀକୁ ଟାଣି ହେଇଯିବେ?
ନାଇଁ, ମୁଁ କେବେ ବି ଟାଣି ହେବିନି। ମୁଁ ମୋ ନିଜ ଉପରେ।